ମୋ ଭଉଣୀକି ମାରି ଦେଇଛନ୍ତି ତା ଶାଶୁଘର ଲୋକ।
କେବେ ବାହାଘର ହେଇଥିଲା?
ବାହାଘର 8 ମାସ ତଳେ ହେଇଥିଲା, 9 ମାସ ତଳେ।
ଚିତ୍କାର କରି ପାଗଳ ପରି କାନ୍ଦୁଛି ସାନ ଭାଇ। କାନ୍ଦି କାନ୍ଦି କହୁଛି, ସେମାନେ ମୋ ଭଉଣୀକୁ ମାରିଦେଲେ। ମୋ ଭଉଣୀ ଭାରି ନିରୀହ, କାହାକୁ କିଛି ବି କୁହେନି, କିନ୍ତୁ ସେମାନେ ତା ନିରୀହତାର ସୁଯୋଗ ଉଠେଇ ତାକୁ ମାରିଦେଲେ। ସବୁବେଳେ ଅତ୍ୟାଚାର ଦେଇ ଆସୁଥିଲେ, ହେଲେ ସେ ସବୁ କିଛି ମୁଣ୍ଡ ପାତି ସହିଯାଉଥିଲା। ତଥାପି ତାଙ୍କ ମନ ଶାନ୍ତି ହେଲାନି ଯେ ମୋ ଭଉଣୀକୁ ରାକ୍ଷସ ଗୁଣା ମାରି ପକେଇଲେ। ଏଇ 8 ମାସ ତଳେ ଭଲ ଘର ଭଲ ବର ଦେଖି ଭଉଣୀକୁ ଲାଲ ଟୁକୁଟୁକୁ ସାଧବ ବୋହୂଟେ ପରି ସଜେଇ ଶାଶୁ ଘରକୁ ପଠାଇଥିଲୁ। ଭାବିଥିଲୁ ମୋ ଭଉଣୀ ସେଠି ବେଶ ସୁଖ ଶାନ୍ତିରେ ରହିବ, ହେଲେ ଏସବୁ କ'ଣ ହେଇଗଲା? ଏଇ 2 ମାସ ତଳେ ରାକ୍ଷୀ ପୂର୍ଣ୍ଣିମାରେ ସେ ଘରକୁ ଆସିଥିଲା। କେତେ ହସ ଖୁସିରେ ଆମେ ଭାଇ ଭଉଣୀ ରାକ୍ଷୀ ବାନ୍ଧିଥିଲୁ। ଆଉ ମୁଁ ତାକୁ କଥା ଦେଇଥିଲି, ତୁ ଜମା ବି ବ୍ୟସ୍ତ ହବୁନି, ତୋ ଭାଇ ସିନା ତୋତେ କିଛି ଉପହାର ଦେଇପାରୁନି, ହେଲେ ତୁ ଯେତେବେଳେ ବି କୌଣସି ବିପଦରେ ପଡ଼ିବୁ ତୋ ଭାଇ ତୋତେ ନିଶ୍ଚୟ ରକ୍ଷା କରିବ, ନିଜ ଜୀବନକୁ ବାଜି ଲଗେଇ ତୋତେ ଜୀବନ ଦେବ। ହେଲେ ମୁଁ ମୋ କଥା ରଖିପାରିଲିନି। ମୋ ଭଉଣୀ ଛଟପଟ ହୋଇ ମରିଗଲା, ହେଲେ ମୁଁ ତାକୁ ବଞ୍ଚେଇ ପାରିଲିନି। ଏମିତି କିଛି କହି ଛାତି ବାଡ଼େଇ କାନ୍ଦୁଛି ଭାଇ। କାନ୍ଦି କାନ୍ଦି ଧୈର୍ଯ୍ୟହରା ହୋଇଯାଉଛି। ଆଉ ତା ଭଉଣୀକୁ ମାରି ଦେଇଛନ୍ତି ବୋଲି ସେ କହି ଚାଲିଛି। ହଁ ଆଜ୍ଞା, ଇଏ 8 ମାସ ତଳେ ତାଙ୍କ ଭଉଣୀ ନିବେଦିତା ପରିଡ଼ାଙ୍କର ରଞ୍ଜିତ ସାହୁଙ୍କ ସହିତ ବିବାହ ହୋଇଥିଲା। ଆଉ ବାହାଘରର କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିବାବେଳେ ମାସେ ନ ପୂରୁଣୁ ତାଙ୍କ ଭଉଣୀ ନିବେଦିତା ଉପରେ ଆରମ୍ଭ ହୋଇଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ହେଲେ ନିବେଦିତା କାହା ଆଗରେ ଏସବୁ ପ୍ରକାଶ କରିପାରୁନଥିବା ବେଳେ ସବୁବେଳେ ଦୁଃଖ ଆଉ କଷ୍ଟରେ ଅତିବାହିତ କରୁଥିଲେ ଜୀବନ। ଆଉ ଯେତେବେଳେ ଏସବୁ ସହିବା କଷ୍ଟକର ହେଲା, ସେତେବେଳେ ଘର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ନିବେଦିତା ଏସବୁ ପରିବାର ଲୋକଙ୍କୁ ଜଣାଇଥିବା ଯେତେବେଳେ ତାଙ୍କ ଶାଶୁଘର ଲୋକେ ଜାଣିପାରିଲେ, ତାପରେ ଆରମ୍ଭ ହୋଇଥିଲା ଆହୁରି ଅତ୍ୟାଚାର। ଖାଇବା ପିଇବାକୁ ଠିକ୍ ଭାବରେ ଦେଉନଥିଲେ, ଅନେକ ଅତ୍ୟାଚାର କରିଚାଲିଥିଲେ। ଆଉ ଶେଷରେ ନିର୍ଯାତନା ଦେଇ ଦେଇ ନିବେଦିତାଙ୍କୁ ମାରିଦେଲେ ତାଙ୍କ ଶାଶୁଘର ଲୋକେ। ଆଉ ନିବେଦିତା ନିଜେ ଜୀବନ ହାରିଥିବା ନେଇ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଆଉ ପରିବାର ଲୋକେ ପହଞ୍ଚି ଝିଅକୁ ମେଡିକାଲ ନେଇ ପହଞ୍ଚିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ମାତ୍ର ଯେତେବେଳେ ଡାକ୍ତର ନିବେଦିତାଙ୍କୁ ମୃତ ଘୋଷଣା କରିଥିଲା, ସେତେବେଳେ ତାଙ୍କ ସ୍ୱାମୀ ରଞ୍ଜିତ ସ୍ତ୍ରୀ ମରିଯାଇଥିବା ବେଳେ ଦୁଃଖ ପ୍ରକାଶ ନ କରି ସେଠାରୁ ଚମ୍ପଟ ମାରି କୁଆଡ଼େ ଚାଲି ଯାଇଥିଲେ, ଯେଉଁ ଘଟଣା ତାଙ୍କ ସ୍ୱାମୀଙ୍କ ଉପରେ ସନ୍ଦେହ ବଢ଼ାଉଛି। ଏପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କ ଝିଅକୁ ଶାଶୁ ଶ୍ୱଶୁର ସ୍ୱାମୀ ମିଶି ହତ୍ୟା କରିଛନ୍ତି।
କାଲି 2ଟା ବେଳେ କଲ୍ କଲା ଯେ।
କିଏ ଫୋନ କରିଥିଲେ?
ବୋଉ ଫୋନ କଲା ଯେ ଦିଦି ଦି ପଟୁ କବାଟ ପକେଇ ଦେଇଛି।
ଆପଣ ଯାଇଥିଲେ ସେ ଜାଗାକୁ ନା?
ହଁ, ମୁଁ ଯାଇଥିଲି।
ଦେଖିଲେ, କଣ ଦେଖିଲେ ଫାଷ୍ଟ? ଭଉଣୀ କେମିତି ପଡିଛନ୍ତି ଆଉ କଣ ଲାଗିଲା ସେଠି?
ସେଇଟା ମାଉସୀ ପୁଅ ଦେଖିଛି, ମୁଁ ଦେଖିନି। ମୁଁ ମେଡିକାଲ ଟିକେ
ଆଚ୍ଛା, ଯେତେବେଳେ ଭଉଣୀକି ତମେ ନିଜେ ଦେଖିଲ, ତାଙ୍କର ଚିହ୍ନ ଫିହ୍ନ ଦେଖିଲ?
ତାର ଏଠି ଗୋଟେ ସ୍ପଟ ଥିଲା। ଆଉ ତ ମତେ ଦେଖେଇଲେନି, ମୁଁ କାନ୍ଦିକି ଆଉ ଆସିଲି, ଆଉ ଦେଖିନି।
କଣ ଲାଗୁଛି ଯେ ଭଉଣୀର କଣ ହେଇଥିବ ବୋଲି?
ସେ ଯୋଉ ରଞ୍ଜିତ ସାହୁ ତଣ୍ଟି ଚିପିକି ମାରିଦେଇଛି।
ମାରିଦେଇ ଏନେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିକି ସବୁ ଏଫଆଇଆର କରିଦେଇଛି।
ମୋତେ ଯେବେ ଖବର ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି, ମାନେ ଖବର ପହଞ୍ଚିବାର 5 ମିନିଟ୍ ଭିତରେ ଯାଇକି ସେଇଠି ପହଞ୍ଚିଲା ବେଳକୁ ଯିଏ ତା ସ୍ୱାମୀ ବାହାରେ ଥିଲା, ବାହାରୁ ତାକୁ ଦୌଡ଼ିକି କାନ୍ଦିକି ଗଲା, ଆଉ ମୋ ହାର୍ଟ ବିଟ୍ ଚାଲୁଛି ନା ନାଇଁ ଭାଇ, ଟିକେ ଚେକ୍ କର ବୋଲି। ମୁଁ ଯାଇ କଣ୍ଡିସନ ଦେଖିଲା ପରେ ପୁଣି ସାଙ୍ଗେ ସାଙ୍ଗେ ଅଟୋ ଗୋଟେ କରିକି ଆଣିକି ମେଡ଼ିକାଲ ଆଣିକି ପହଞ୍ଚିଲା ପରେ ଡକ୍ଟର କହିଲେ ଯେ ଡେଥ୍ ହେଇଯାଇଛି।
ସେଥିରେ ଆପଣଙ୍କ ଯୋଉ ଭିଣେଇ ସେ ଆସିଥିଲେ, ପୁଣି କହିଲେ, ଖବର ପାଇଲେ ଯେ ଦୌଡ଼ିକି ପଳେଇଲେ?
କହିଲେ, ମୁଁ ଆସିକି ମେଡ଼ିକାଲକୁ ଆସିଲି ଯେତେବେଳେ ଡକ୍ଟରଙ୍କୁ, ମୁଁ ବି ତାକୁ ସେ ପର୍ଯ୍ୟନ୍ତ ତାକୁ ଧରିକି ରଖିଥିଲି। ଡକ୍ଟରଙ୍କୁ ଯେତେବେଳେ ଡକ୍ଟର କହିଲେ ଯେ ଆଉ ସେ ନାହାନ୍ତି ବୋଲି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଆଉ ଟିକେ ରିକ୍ୱେଷ୍ଟ କରିବାକୁ ଯେତେବେଳେ ଯାଉଛି ତାଙ୍କ ପାଖକୁ, ଇଏ ସେଇଠି ନା ତଳେ ମୁଣ୍ଡ ଦେଇକି ବସି ପଡ଼ିଲେ। ତାପରେ ଉଠିକି ଦୌଡ଼ିକି ପଳେଇଲେ।
ପୁରୀରୁ କ୍ୟାମେରାମ୍ୟାନ୍ ବିକ୍ରମ ପରିଡ଼ାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।